ଆମ ମସ୍ତିଷ୍କରେ ଦୁଇଟା ହେମିସ୍ଫିୟର ଅଛି, ଗୋଟେ ଲେଫ୍ଟ ହେମିସ୍ଫିୟର ଆଉ ଗୋଟେ ରାଇଟ୍ ହେମିସ୍ଫିୟର। ଆମେ ଯେହେତୁ ରାଇଟ୍ ହ୍ୟାଣ୍ଡ ପିପୁଲ୍, ଆମର ଡାହାଣ ହାତରେ, ଡାହାଣ ସାଇଡ଼୍ରେ ଆମେ ଲେଖୁ, ଇଏ କରୁ, ସେଇଥିପାଇଁ ଆମର ଲେଫ୍ଟ ହେମିସ୍ଫିୟର ହେଉଛି ଡୋମିନେଣ୍ଟ ହେମିସ୍ଫିୟର। ଯେ ଲେଫ୍ଟ ସାଇଡ଼୍ରେ ଆମର ପ୍ରାୟ ରିଡ଼ିଂ, ରାଇଟିଂ, ଅଣ୍ଡରଷ୍ଟାଣ୍ଡିଂ ଆଉ ଏକ୍ସପ୍ରେସନ୍ ସବୁ ଜିନିଷ ଆମର ଲେଫ୍ଟ ହେମିସ୍ଫିୟରରେ, ଡୋମିନେଣ୍ଟ ହେମିସ୍ଫିୟରରେ ଥାଏ ଏବଂ ରାଇଟ୍ ହେମିସ୍ଫିୟରରେ ଖାଲି ଲଜିଷ୍ଟିକ୍ ଆଉ ମ୍ୟୁଜିକ୍ ପାର୍ଟଟା ଥାଏ। ଯେତେବେଳେ ଆମର brain side, brain left hemisphere affected ହୁଏ ଷ୍ଟ୍ରୋକ୍ ବେଳେ, ସୋ ଆମର ରାଇଟ୍ ସାଇଡ଼୍ ପାରାଲିସିସ୍ ହେଇଯାଏ ଏବଂ ଗୋଟେ ପେସେଣ୍ଟ କେବେ କଥା କହିପାରିପାରେନି, ବୁଝିପାରେ ନାହିଁ, ଶୁଣି ବି ପାରେ ନାହିଁ ଏବଂ ଏହା ସ୍ୱରଯନ୍ତ୍ର ଯେଉଁ ଭଏସ୍ ଭୋକାଲ କର୍ଡ଼ସ୍ ଅଛି, ତା ଉପରେ ବି ଆଫେକ୍ଟ ପଡ଼େ, ପାରାଲିସିସ୍ ହେଇଯାଏ ଗୋଟେ ସାଇଡ଼୍। ଯେତେବେଳେ ହୋର୍ସନେସ୍ ଅଫ୍ ଭଏସ୍ ଥାଏ, ୱିକନେସ୍ ଅଫ୍ the voice ଥାଏ ଆଉ ଡିଜାର୍ଥିକ୍ ହେଇଯାଏ। କିନ୍ତୁ ଦୁଇଟା ଏରିଆ ଡ୍ୟାମେଜ୍ ହେଲେ ପୁରା ଟୋଟାଲି ସ୍ପିଚ୍ ପଳେଇବ ଆଉ ଗୋଟିଏ area damage, suppose Broca's area damage ହେଲେ ଖାଲି ଏକ୍ସପ୍ରେସନ୍ ଯିବ, ୱର୍ନିକେଜ୍ ଏରିଆ ଡ୍ୟାମେଜ୍ ହେଲେ ଖାଲି ଆମର ଯେଉଁ ରିସେପସନ୍ ପାର୍ଟ ବା ଅଣ୍ଡରଷ୍ଟାଣ୍ଡିଂ, ଯାହା ବୁଝିବା ଶକ୍ତିଟାକୁ ଆମେ ହରାଇ ବସୁ। ଯେତେବେଳେ ଷ୍ଟ୍ରୋକ୍ ବା ପକ୍ଷାଘାତ ହୁଏ, ଏମାନଙ୍କର ଏଇ ଡିସ୍ଫେଜିଆ ବା ଖାଇବାରେ, ଢୋକିବାରେ ଏବଂ ପାଣି ପିଇବାରେ ଅସୁବିଧା ଦେଖାଯାଏ। ଯେହେତୁ ଏରିଆ ଡ୍ୟାମେଜ୍ ହେଇଥାଏ, ସୋ ସେମାନେ ଚୋବେଇ ପାରନ୍ତିନି ଏବଂ ପାଣି ପିଇଲା ବେଳେ ବାରମ୍ବାର କାଶ ଆସେ ଏବଂ ଢୋକି ବି ପାରନ୍ତିନି। ସୋ ଏମାନଙ୍କୁ ଏକ୍ସରସାଇଜ ବା ବ୍ୟାୟାମ ମାଧ୍ୟମରେ ଆମେ ଡିସ୍ଫେଜିଆର ଟ୍ରିଟମେଣ୍ଟ କରୁ ଏବଂ ଷ୍ଟ୍ରୋକ୍ କେସେସରେ କେତେ ଜାଗାରେ ଆସୋସିଏଟ୍ ପ୍ରୋବ୍ଲେମ୍ସ ଦେଖାଯାଏ। ସପୋଜ ସେଇଥିପାଇଁ ଆମେ ଟୋଟାଲ ଆସେସମେଣ୍ଟରେ ପାର୍ଟରେ ଓନ୍ଲି ସ୍ପିଚ୍ ଲାଙ୍ଗୁଏଜ ନ କରି ଆଉ ହିୟରିଂ ପାର୍ଟ ବି କରୁ। ଯଦି ଓଲ୍ଡ ଏଜ୍ ଏମିତି ବି ହିୟରିଂ ଲସ୍ ହୁଏ, ସୋ ଷ୍ଟ୍ରୋକ୍ କେସେସ୍ ହେଲେ ହିୟରିଂ ଲସ୍ ବି ଚାନ୍ସେସ୍ ଆର୍ ଆସୋସିଏଟ୍ ପ୍ରୋବ୍ଲେମ୍ସ ଅଛି। କମ୍ୟୁନିକେସନ୍ ଗୋଟେ ଏମିତିଆ ଜିନିଷ, ଯେମିତି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ସମସ୍ତଙ୍କୁ ଏଜୁକେଟ୍ କରିବା ଉଚିତ, ସେମିତି ରାଇଟ୍ ଟୁ କମ୍ୟୁନିକେସନରେ ସମସ୍ତଙ୍କର ଭାବର ଆଦାନ ପ୍ରଦାନ କରିବା ଉଚିତ। ଷ୍ଟ୍ରୋକ୍ ପେସେଣ୍ଟଟି ଆମ ପାଖକୁ ଯେତେବେଳେ ଆସେ, ଆମେ ତାର ଆସେସମେଣ୍ଟ କରୁ। ୱେଷ୍ଟର୍ଣ୍ଣ ଆଫେଜିଆ ବ୍ୟାଟେରୀ ଟେଷ୍ଟ ଗୋଟେ ଅଛି, ତା ଦେହରେ ଆମେ ଦେଖୁ ଯେ ପିଲା ହଉ କି ବଡ଼ ହଉ, କେଉଁ ଏରିଆ ତାର ଆଫେକ୍ଟେଡ଼, ଲାଙ୍ଗୁଏଜ ଏରିଆ, ଭାଷାଗତ ତ୍ରୁଟି ବା ସ୍ପିଚ୍ କହିବାଗତ ତ୍ରୁଟି ବା ଭଏସ୍ ଉଚ୍ଚାରଣଗତ ତ୍ରୁଟି, ତାକୁ ଆମେ ପରୀକ୍ଷା ନିରୀକ୍ଷା କରି ତାପରେ ଆମେ ସ୍ପିଚ୍ ଥେରାପି କଥା ଭାବୁ। କିନ୍ତୁ ଷ୍ଟ୍ରୋକ୍ ପେସେଣ୍ଟରେ ଏମିତି ଦେଖାଯାଇଛି ଯେ ସବୁ ଠିକ୍ ରହିକି ବି ଓରୋମୋଟର ପାର୍ଟଟା ବି ଡିଫିକଲ୍ଟ ଥାଏ। ସୋ ଓରୋମୋଟରରେ ଏକ୍ସରସାଇଜ କରାଯାଏ, ଲାଇକ୍ ଟଙ୍ଗର ଏକ୍ସରସାଇଜ କରାଯାଏ, ପ୍ୟାଲେଟ୍ର ଏକ୍ସରସାଇଜ କରାଯାଏ, ଜର ଏକ୍ସରସାଇଜ କରାଯାଏ ଆଉ ବ୍ଲୋଇଂ ଏକ୍ସରସାଇଜ କରାଯାଏ। କାହିଁକି ନା ଆମର ଭାଇଟାଲ କାପାସିଟି ଯେଉଁ ଆମେ ଉଚ୍ଚାରଣ ବା କଥା କହୁ, 0 ଟୁ 18 ସେକେଣ୍ଡ ହେଉଛି ନର୍ମାଲ, କିନ୍ତୁ ଷ୍ଟ୍ରୋକ୍ କେସେସ୍ର ଏମାନଙ୍କର ଦେଖାଯାଏ ଯେ ନର୍ମାଲ ନଥାଏ। ସୋ କେମିତି ସେ ଯେଉଁ ଭାଇଟାଲ କାପାସିଟି ଯେଉଁ ସେଇଟା ଭଏସ୍ ମାନେ ଗୋଟେ ବ୍ରେଥରେ ଯେଉଁ ଆପଣ କହିବେ ତାକୁ କେମିତି ବଢ଼ାଯାଇପାରିବ, ସୋ ସେଇଥିପାଇଁ ଆମେ ତାର ବି ବ୍ଲୋଇଂ ଏକ୍ସରସାଇଜ ବି କରୁ। ବିଭିନ୍ନ ପ୍ରକାର ମାଧ୍ୟମ ମାଧ୍ୟମରେ ଆମେ ସପୋଜ ଗୋଟେ ଏରିଆ ଡ୍ୟାମେଜ୍ ହେଇଗଲା, ଆପଣ କହିପାରିଲେନି, ଆପଣଙ୍କୁ ଅଲ୍ଟରନେଟିଭ୍ ଅଗମେଣ୍ଟେଟିଭ୍ କମ୍ୟୁନିକେସନ୍, ଯେଉଁଠି କଥା ଭାବର ଆଦାନ ପ୍ରଦାନ ଖାଲି ନୁହେଁ ଯେ ଆପଣ କଥା କହି ଭାବର ଆଦାନ ପ୍ରଦାନ କରିବେ, ଭାବର ଆଦାନ ପ୍ରଦାନ ଅନ୍ୟ ପ୍ରକାର ବି କରିପାରିବେ। ଅନ୍ୟ ପ୍ରକାର ମାନେ ସପୋଜ ହେଡ୍ ନଡ଼ିଂ କରିପାରିବେ। ମୁଁ ପଚାରିବି, ଆପଣ ଖାଇଲେଣି? ସେ କହିବେ ୟେସ୍। ବା ଆପଣ ଖାଇବେ? ନୋ। ଆପଣ ମେଡ଼ିସିନ ଖାଇଛନ୍ତି? ନାହିଁ। ଯେହେତୁ ତାଙ୍କର oromotor part or area damage, ସିଏ କମ୍ୟୁନିକେସନ୍ ବା ଭାବର ଆଦାନ ପ୍ରଦାନ ଭର୍ବାଲ ମୋଡ୍ ବା କଥା କହିକି ଭାବର ଆଦାନ ପ୍ରଦାନ ନ କରିକି ଅନ୍ୟ ମାଧ୍ୟମ ଦ୍ୱାରା ଇନଷ୍ଟାଣ୍ଟ କମ୍ୟୁନିକେସନ୍ କଲେ ତାର ପରିବାର ବର୍ଗ ଏବଂ ଅନ୍ୟମାନଙ୍କ ଦ୍ୱାରା ବି ସେମାନେ କମ୍ୟୁନିକେସନ୍ କରିପାରିବେ ଏବଂ ଜାଣିପାରିବେ। ଲାଙ୍ଗୁଏଜ ପାର୍ଟଟା ବି ଗୋଟେ ଇମ୍ପୋର୍ଟାଣ୍ଟ, କିନ୍ତୁ ଆସ୍ତେ ଆସ୍ତେ ସେଗୁଡ଼ିକ ଆସେ। ତ ଆମର ଏବେ ଅଲ୍ଟରନେଟିଭ୍ କମ୍ୟୁନିକେସନରେ ବି ପିକ୍ଚର ବୋର୍ଡ଼ ଅଛି ଆଉ ୱାର୍ଡ଼ ବୋର୍ଡ଼ ଅଛି ଆଉ ଜେସ୍ଚର୍ସ ବି ଅଛି। ଆମେ ଏହାଦ୍ୱାରା ଭାବର ଆଦାନ ପ୍ରଦାନ ଶିଖେଇଥାଉ, କାହିଁକି ନା ଗୋଟେ ପେସେଣ୍ଟ ଇନଷ୍ଟାଣ୍ଟ କମ୍ୟୁନିକେସନ୍ କରିପାରିବ ତାର ଫ୍ୟାମିଲି ମେମ୍ବର ସହିତ। ଷ୍ଟ୍ରୋକ୍ ପେସେଣ୍ଟର ଗୋଟେ ହେଉଛି ପେସେନ୍ସ। ପେସେନ୍ସ ନହେଲେ ଆପଣ ତା ସାଙ୍ଗେ କମ୍ୟୁନିକେସନ୍ କରିପାରିବନି। କାହିଁକି ନା ସିଏ ଜାଣୁ ଗୋଟେ ସପୋଜ ବ୍ରୋକାଜ ଆଫେଜିଆ, ଯେଉଁ ବୁଝିପାରୁଛି କିନ୍ତୁ କହି ପରିପ୍ରକାଶ କରିପାରୁନି, ସେଇଠି ପେସେନ୍ସ ଦରକାର। ସିଏ କ'ଣ କହିବାକୁ ଚାହୁଁଛି, ଏବଂ କେମିତିଆ ଉପାୟରେ ତମେ ଅପସନ୍ ଦେଲେ ସେ ସେଇଟାକୁ ଚୁଜ୍ କରିକି କହିବ ଆନ୍ସରଟା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।